ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ଆଉ ଇଟା ହେଲା ବୁଧବାର, ବୁଧବାର ଦିନର କ୍ଲିପ୍। ଏଇଟା ମୋର୍ ମା ବାବୁକେ ଗଧଉଛେ। ଆଉ ଏଇଟା ଦେଖୁନ୍, ସେ ବି କେଡ଼େ ସୁନ୍ଦର ଦେଖେଇ ଦେଇଛେ। ଆଉ ମୋର୍ ମା ନ ଇଟାକେ ନାଇକେଁ ଏନ୍ତା ଗଧେଇ ପଧେଇ ଛୋଟ୍ ଦିନୁ ନ ସେ ମୋର୍ ମା ପାଖେ ରହେସି। ଗଧେଇ ଦେମି ବେଲେ ହଁ କରସି, ତେଲ୍ ମଖେଇ ଦଉଥିଲେ। ଛୋଟ୍ ଯେତେବେଲେ ଥିଲା ନାଇକେଁ, ତେଲ୍ ମଖା ଟାଇମ୍ରେ ତେଲ୍ ବି ମଖେଇ ଦିଏ। ମୋର୍ ମା ସବୁ କରିଛେ ଇଟାକେ। ଆଉ ବଡ଼୍ ତାମାନେ ବଡ଼୍ ହେବାର୍ ତକ୍ ପୁରା ସବୁ କର୍ସି ମୋର୍ ମା। ଇନ୍କେ ଆଏଲେ ତାର୍ ତେଲ୍ ମଖାନୁ ଗଧା ପଧା ଖୁଆ ପିଆ ସବୁ। ଆଉ ଇଟା ଦେଖୁନ୍, ସେ କପଡ଼ା କାଚୁଛେ। ମୁଇଁ କପଡ଼ା କାଚ୍ମି ବଏଲା ବେଲେ ଏଇଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆଜି ତ ମାନେ ଏଇଟା ବୁଧବାର ଦିନଟା ଦେଖୁଛେଁ ଆପଣମାନଙ୍କୁ। ହେଇଥିଲା ଭାତ, ମାଖନ୍ ଶାଗ, ଆଳୁ ଆଉ ପୁଟଲ ଭଜା, ଆମ୍ବିଳ ଆଉ ଚିଙ୍ଗୁଡ଼ି ହେଇଥିଲା। ତ ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କୁ ଦେଖେଇଥିଲି, ତ ହେଥିର୍ଲାଗି ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କୁ ନାଇଁ ଦେଇ। ତ ଫେର୍ ବି ଦେଖିଦଉନ୍ ଆପଣମାନେ ଚିଙ୍ଗୁଡ଼ି କେନ୍ତା ହେଇଛେ ଯେ। ଆଉ ଇଟା ଦେଖୁନ୍, ଇଟା ରାତିରେ ଆମେ ମାର୍କେଟରେ ଯାଉଥିଲୁ ବଏଲେ ହେଥିର୍ଲାଗି ଟିକେ କରିଦଉଛେଁ ଆପଣମାନେ, ମାନେ ଆପଣମାନଙ୍କୁ ଦେଖେଇ ଦଉଛେଁ। ସମସ୍ତେ ବାହାରି କରି ଇଟା ଯାଉଛୁଁ, ମାନେ ଭାଇ ଜୁନ୍ତିଆ ଲାଗି ଶାଢ଼ୀ ସୁଢ଼ା ଘିନି ଯାଉଥିଲୁ। ତ ହେଥିର୍ଲାଗି ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ରାତିରେ ମେ ବି 7 ବାଜିଥିଲାନ। ତ ଆମ ଇନ 9 ବଜେ ତକ୍ ଖୋଲା ଅଛି ଦୁକାନ ମାନେ, ତ ହେଥିର୍ଲାଗି ଯାଉଥିଲୁ 7 ବଜେ। ତ ମୋର୍ ଭାଇ ହେଟା ସେ ସ୍କୁଟି ବାହାର କରଉଛେ ଆଉ ଏଇଟା ବାହାରୁଛୁଁ ସଭେ ଯାକ, ଏଇଟା ବାହାରି କରି ଯାଉଛୁଁ ଏଇଟା। ତ ଦେଖୁନ୍, ସଭେ ବେଲେ ମୋର୍ ଭାଇ, ମୁଇଁ ଆଉ ବାବୁ। ତ ବାବୁକେ ଦେଖୁନ୍, ଆଉ ଇଟା ତାର୍ ଦେଖୁନ୍ ଚଢ଼ିଯିବା ସ୍କୁଟିକେ। ର ଟିକେ ଆଘେ ଠିଆ ହେବୁ ଆଉ ବଏଲାକେ ନାଇଁ ଠିଆ ହେଲା, ଆର୍ ସ୍କୁଟିରେ ତାର୍ ଯାଇକରି ବସି ଦଉଛେ ଏଇଟା। ଦେଖୁନ୍, ତାର୍ ଯାଇକରି ବସି ଦଉଛେ। ବାଇକ୍ ହଉ ସ୍କୁଟି ହଉ ଆମେ ବସେଇଦେମି ବେଲେ ନାଇଁ ବଲସି, ଆଉ ତାର୍ ଯାଇକରି ବସି ଦେସି ଏଇଟା। ତ ଏଇଟା ଆପଣମାନଙ୍କୁ ରାସ୍ତା ଟିକେ ଦେଖେଇ ଦଉଛେଁ, ଆମର୍ ଘରର୍ ଆଗର୍ ରାସ୍ତା ପୁରା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ସହରଟା ନାଇକେଁ ଫେର୍ ଦିନ ବେଲା ଯାଇଥିଲୁ ବୋଲେ ସେଟା ଦେଖେଇଦେମି। ତ ଏଇଟା ଦେଖୁନ୍, ଶାଢ଼ୀ ମାନେ ଦେଖେଇଛନ୍ ଏଇଟା କେତେଟେ ଶାଢ଼ୀ ମାନେ, ଫେନ୍ସି ଶାଢ଼ୀ ମାନେ ଏଇଟା ଯାକ। ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ଡିଜାଇନର ଫେନ୍ସି ଶାଢ଼ୀ ମାନେ ଅଛେ। ଏ ଦେଖୁନ୍, ଏଇଟା ଦୋକାନେ ସବୁ ମିଲସି। ଦୋକାନେ ଶାଢ଼ୀ ମାନେ ବଢ଼ିଆ ବଢ଼ିଆଟା ଅଛେ। ଆଉ ଏଇଟା ମାନେ ସେ ଡ୍ରେସ୍ ମାନେ, ବ୍ଲାଉଜ, ସାୟା, ଏଇଟା ପୁଅମାନଙ୍କର ଡ୍ରେସ୍, ପର୍ଦା, ସମ୍ବଲପୁରୀ ଶାଢ଼ୀ ସବୁ ମିଲସି। ତ ଏଇଟା ଟିକେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ସବୁଆଡ଼େ ଟିକେ କରିଦଉଛେଁ ଆଉ ଆପଣମାନେ ଦେଖୁନ୍। ତ ଏଇଟା ତାମାନେ ରାସ୍ତାର ଟିକେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଏଇଟା ଆଘେ ରହିବାର୍ କଥା, ବାକି ଏଇଟା ପଛେ ରହିଯାଇଛେ। ତ ଦେଖୁନ୍, ଏଇଟା ଗଲା ବେଲକେ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଏଇଟା ହେଲା ସୋମନାଥ ମନ୍ଦିର, ଆମର୍ ଘର ପାଖେ ଅଛେ, ଶିବ ମନ୍ଦିରଟେ ଅଛେ। ତ ଏଇଟା ହେଲା ସୋମନାଥ ମନ୍ଦିର। ଆଉ ଏଇଟା ଦୁର୍ଗା ପୂଜା କରିବେ, ଏଇଟା ଛେକିଛନ୍, ସଜାସନ୍, ବାକି ଏଇଥର ସେ କରୋନା ଲାଗି ଏନ୍ତା ସୁଚ୍ କରିଦେବେ, ଦୁର୍ଗା ପୂଜା କରସନ୍ ବୋଲିକରି। ତ ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, ଦୁକାନ ମାନେ, ଶାଢ଼ୀ ସୁଢ଼ା ଦୁକାନ ମାନେ। ଆଉ ଏଇଟା ଦେଖୁନ୍, ଏଇନା ଏଇଟା ଦେଖୁନ୍, କସ୍ତୁରୀ ଲଜ୍ ବୋଲସନ୍। ଆଉ ଏଇଟା କଲ୍ୟାଣ ମଣ୍ଡପ ତାହାକେ ଲାଗି କରି ଗୁଟେ। ତ ଏଇଟା ବୋଲସନ୍ ହାତୀସାଲ ବୋଲସନ୍। ତ ଯେମାନେ ନାଇଁ ଜାନି ତାଙ୍କର୍ ଲାଗି କହିଦଉଛେଁ। ଆଉ ଏଇଟା ହାତୀସାଲ ବୋଲସନ୍। ତ ଏଇଟା ଦେଖୁନ୍, ଏଇଟା ଗଭର୍ନମେଣ୍ଟର ଯେନ୍ ଗୋଟେ କଲ୍ୟାଣ ମଣ୍ଡପ। ତ ବଢ଼ିଆଟେ ପୁରା ବହୁ ବହୁ ମାନେ ଏବେ ତାମାନେ ବାଡ଼ା ବୁଡ଼ି ଦେଇକି ସୁନ୍ଦର କରିଦେଲେନ। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଏଇଟା ସମଲେଇ ମନ୍ଦିର। ଏଇଟା ଆମର୍ ତାମାନେ ସୋନପୁରର ସମଲେଇ ମନ୍ଦିର ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋପୀନାଥ ମନ୍ଦିର ବୋଲିକିରି। ତ ଏଇଟା ନାଇଁ କାଏଁ, ଏଇଟା ଚାର୍ ଛକ୍ ବାଗି ହେଇଛେ। ଦେଖୁନ୍ ଭଲସେ ଟିକେ ଦେଖେ। ଏଇଟା ରାତିରେ କିନି ଟିକେ ଜଣା। ଏଇଟା ଥାନା ଏଇଟା ଦେଖୁନ୍। ତ ଏଇଟା ରାତିରେ ଟିକେ ବେଶୀ ଭଲସେ ଜଣା ନାଇଁ ଯିବା, ଦିନ ବେଲାଟା ଫେର୍ ଦେଖେଇଦେମି ଆପଣମାନଙ୍କୁ ଟିକେ। ତ ଦିନ ବେଲାଟା ଜଣାଯିବା ଭଲସେ, ଜାନିପାରବେ ଆପଣମାନେ। ତ ଦେଖୁନ୍, ଏଇଟା ବ୍ୟାଙ୍କ ଆଏ, ଷ୍ଟେଟ୍ ବ୍ୟାଙ୍କ। ତ ଦେଖୁନ୍, ଏଇଟା ଭଲସେ ପୁରା ତାମାନେ ଦେଖେଇ ଦଉଛେଁ ପୁରା ବେଲେ ରାତିରେ ଯାହା ଦିଶୁଛେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଗୋଟେ ବିଗ୍ ବଜାର ବାଗିଟା ନାଇଁ କାଁ, ହେଟା ତାମାନେ ସବୁବେଲେ ନୂଆ ବେଲେ ହେଲାନ ବର୍ଷେ 2 ବରଷ ଖୋଲିଛେ। ତ ଏଇଟା ଦେଖୁନ୍, ଏଇଟା ପୁରା ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ ପୁରା ମେନ୍ ବସ୍ ଷ୍ଟାଣ୍ଡ ଆମର୍ ସୋନପୁରର ମେନ୍ ବସ୍ ଷ୍ଟାଣ୍ଡ ଇଟା। ତ ଦେଖୁନ୍, ଏଇଟା ସେ ଦୁକାନ, ଏଇଟା ହେଲା ଜୟରାମ କଲେକ୍ସନ୍, ଯେନ୍ ଦୁକାନକେ ଆମେ ଯାଇଥିନୁ। ତ ହେଥିର୍ ଲାଗି ତ ଦେଖୁନ୍। ତ ଦେଖୁନ୍, ଏଇଟା ସେ ଦୁକାନକେ ପହଞ୍ଚି ଗଲୁ। ଆଉ ଦୁକାନର ପରର ହେଟା ଯେନ୍ ଦେଖେଇଥିଲି, ଯେନ୍ ଶାଢ଼ୀ ମାନେ ଯେନ୍ ହେଟା ଦୁକାନ ପରଟା ଆପଣମାନଙ୍କୁ ଯେନ୍ ଦେଖେଇଥିଲି, ଶାଢ଼ୀ ସୁଢ଼ା ଯେନ୍ ଦେଖେଇଥିଲି। ତ ଏଇଟା ସବୁଆଡ଼େ ମୁଇଁ ଏଇଟା ତାମାନେ ଏଇଟା କରିଦଉଛେଁ, ଦେଖେଇ ଦଉଛେଁ ଟିକେ। ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବି ଥିଲା। ବୋଇଲେ ମୁଇଁ ସବୁବେଲେ କହିଛେଁ, ଦଶହରା ମାସେ ଗୋଟେ ଗର୍ଜିୟସ୍ ଶାଢ଼ୀଟେ ନେସି, ଫେନ୍ସି ଶାଢ଼ୀଟେ। ତ ଫେନ୍ସି ଶାଢ଼ୀଟା ଆଣଲି। ତ କେନ୍ ଶାଢ଼ୀ ଆଣଲି ସେଟା ଇହାଦେ ନାଇଁ ଦେଖେଁ, ସେଟା ପିନ୍ଧି ସାରିଲେ ତାମାନେ ଭାଇ ଜୁନ୍ତିଆ ଦିନ ଆପଣମାନେ ଦେଖିବେ କେନ୍ତା ଶାଢ଼ୀ ଆଣଲି ଯେ। ତ ଦେଖୁନ୍, ଇଟା ଶାଢ଼ୀ ମାନେ କେତେଟେ ଦେଖେଇ ଦେଇଛନ୍। ଆପଣମାନେ ବି ଦେଖୁନ୍, କେନ୍ କେନ୍ଟା ପସନ୍ଦ ଲାଗୁଛେ, କେନ୍ଟା ଭଲ୍ ଦିଶୁଛେ ଯେ କହେବେ। ଆଉ ନାଇଁ କାଁ, ବାକି ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା, ଯେନ୍ତା ତାମାନେ ପୁରା ଫେନ୍ସି ଶାଢ଼ୀ ମାନେ ମସ୍ତ ମସ୍ତ, ପୁରା ବଢ଼ିଆ ବଢ଼ିଆଟା ରଖିଛନ୍, ନୂଆ ଡିଜାଇନ୍ର, ତାମାନେ ଆଜିକାଲି ଡିଜାଇନ୍ର। ଆଉ ଏଇଟା ସକାଳ ଟାଇମ୍ରେ ବି ଯାଇଥିଲୁ। ସକାଳ ଟାଇମ୍ରେ ମୁଇଁ ଯାଇଥିଲି, ମୋ ମାମୁଁ ମାଇଁ ସାଙ୍ଗେ ଯାଇଥିଲି। ତ ସେଟା ଟିକେ ଦେଖେଇ ଦଉଛେଁ। ତ ସେ ମୋତେ କହିଲେ, ଚାଲ ଟିକେ ଯିମା ଫେର୍ ଶାଢ଼ୀ ତାକର୍ ଲାଗି ଘିନି। ତ ହେଥିର୍ଲାଗି ଘିନି ଯାଇଥିଲୁ ଆମେ। ତ ଦେଖୁନ୍, ଏଇଟା ଟିକେ କରିଦଉଛେଁ ମୁଇଁ। ତାକର୍ ସାଙ୍ଗେ ଆମେ ହେଟା ଯାଇଥିଲୁ, ଏଟା ମୋର୍ ମାମୁଁ ମାଇଁ ଆଉ ଏଇଟା ଗୋଟେ ମୋର୍ ଭାଇ। ତ ଦେଖୁନ୍, ଏଇଟା ସକାଳ ଟାଇମ୍, ସେଟା ରାତି ଟାଇମ୍ରେ ଯାଇଥିଲୁ ଆଉ ଏଇଟା ସକାଳ ଟାଇମ୍ରେ ଆମେ ଯାଇଥିଲୁ। ତ ସକାଳ ଟାଇମ୍ରେ ବି ଆପଣମାନଙ୍କୁ ଟିକେ ଦେଖି ଦଉଛେଁ ଆମର୍ ନଜାରା। ତାମାନେ ରାତିରେ ଟିକେ ଭଲସେ ଜଣା ନାଇଁ ଯାଏ, ସକାଳ ଜଣା ଯାଏସି। ତ ଦେଖୁନ୍, ସକାଳଟା ସେ ଚାର୍ ଛକ୍ ଯେନ୍ ଦେଖେଇଥିଲି, ସେଟା ଦେଖେଇ ଦଉଛେଁ। ଚାର୍ ଛକ୍, ଏଇଟା ଥାନା ଆମର। ଦେଖୁନ୍, ସୋନପୁରର ଥାନା। ଆଉ ଟିକେ ସେଟା ରାତି ଦେଖେଇ ଦେଇଥିଲି, ଏଇଟା ଦିନ ବେଲା ଟିକେ। ଏଇଟା କେନ୍ତା ହେଲା ଯେ କି ମୋର୍ ଆଙ୍ଗ୍ଠିଟା ଚେକି ଯାଇଥିଲା, ଟିକେ ଭଲସେ ଜଣା ନାଇଁ ଯିବା, ନା ହେଲେ ଭଲସେ ଜଣା ଯାଏସି। ତ ଏଇଟା ହେଲା ବ୍ୟାଙ୍କ, ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କ। ତ ଆଙ୍ଗ୍ଠି ଟିକେ ଛେକି ଯାଇଥିଲା ଯେ କିନି ଜଣା ନାଇଁ ଯାଉଥାଇ। ଆଉ ଏଇଟା ବସ୍ ଷ୍ଟାଣ୍ଡ ଦେଖୁନ୍, ମେନ୍ ବସ୍ ଷ୍ଟାଣ୍ଡଟା। ମୁଇଁ ଯେନ ଠିଆ ହେଇଥିଲି, ଦୁକାନ ଯେନ୍ ଯାଇଥିଲୁ, ସେଇ ଦୁକାନ କେନ ଯାଇଥିଲୁ ଆମେ। ତ ଏଇଟା ଦୁକାନକେ ଯେନ୍ ଯାଇଥିଲୁ, ଏଇଟା ଘିନି, ସେ ଦୁକାନ ଏ। ତ ଦୁକାନରେ ଶାଢ଼ୀ ଦେଖେଇଥିଲି, ସେଇ ଦୁକାନର ଶାଢ଼ୀ ଦେଖେଇଥିଲି। ତ ଏଇଟା ଆଉ ଗୋଟେ ଅଲଗା ଦୁକାନକେ ଯାଉଛୁଁ, ସେନ ଟିକେ ଆପଣମାନଙ୍କୁ ଦେଖେଇଦେମି, ସେନ କେନ୍ତା କେନ୍ତା ଶାଢ଼ୀ ଅଛେ ଆଉ କାଣା ଯେ ଦେଖେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ଆଉ ଗୋଟେ ଦୁକାନକେ, ଆଉ ଗୋଟେ ବଡ଼ଟେ ଦୁକାନ। ଏଇଟା ହେଲା ମା ବସ୍ତ୍ରାଳୟ ବୋଲସନ୍ ସୋନପୁରର। ଏଇଟା ଗୋଟେ ବଡ଼ଟେ ଦୁକାନ, ଦେଖିଦଉନ୍, ଏଇଟା ଲେଖା ହେଇଛେ ମା ବସ୍ତ୍ରାଳୟ। ତ ଇନକେ ଯିମୁ ଆମେ। ଆଉ ଇନ ନାଇକା ବହୁତ ତାମାନେ ଭଲ୍ ଭଲ୍ ଶାଢ଼ୀ ମାନେ ସବୁ ପ୍ରକାର ରଖିଛନ୍, ଡ୍ରେସ୍, ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ପାଟ ସବୁ ଅଛେ ଇନ। ତ ହେଥିର୍ଲାଗି ଇଟା ଉପରେ ତାମାନେ ଉପର ଷ୍ଟେୟାରରେ ଅଛେ। ତ ଇନ ବି ଶାଢ଼ୀ ମାନେ ତାମାନେ ଇନ ବି ଶାଢ଼ୀ ମାନେ ଭଲ୍ ଭଲ୍ଟା ରଖିଥିଲେ। ତ ଇନ ବି ଦେଖି ଦଉନ୍, କେତେଟା ଶାଢ଼ୀ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ କେନ୍ କେନ୍ ଶାଢ଼ୀ ଭଲ୍ ଲାଗଲା କାଁ କହିବେ। ତ ମୁଇଁ ଏଇଟା ଟିକେ ସବୁଆଡ଼େ ଟିକେ କରିଦଉଛେଁ ଦେଖବାର୍ ଲାଗି। ତ ଦେଖୁନ୍, ଇଟା ତାମାନେ ଇଟା ଶାଢ଼ୀ ମାନେ ଦେଖୁନ୍ ରଖା ହେଇଛେ, ଫେନ୍ସି ଶାଢ଼ୀ ମାନେ। ତ ଏଇଟା ଆଉ ତାମାନେ ଗାଡ଼ିରେ ଗଲା ବେଲକେ ଏଇଟା ଟିକେ କରିଦେଇଛେଁ ଏଇଟା। ତ ଏଇଟା ଦେଖୁନ୍, ସେଇ ଶାଢ଼ୀ, ସେଇ ମା ବସ୍ତ୍ରାଳୟରେ ଶାଢ଼ୀ ଯେନ୍ ଘିନୁଥିଲୁ। ତ ଏଇଟା ସିଲ୍କ ଶାଢ଼ୀ ମାନେ ଦେଖଉଥିଲେ, ଫେନ୍ସି ସିଲ୍କର ଶାଢ଼ୀ ମାନେ ଏଇଟା ଦେଖଉଥିଲେ, ତାର୍ ତିନି ଚାରିଟା ମାନେ ଭେରାଇଟି ଦେଖଉଥିଲେ। ତ ଦେଖୁନ୍, ଏଇଟା ବଢ଼ିଆ ଭଲ୍ ଭଲ୍ ଦିଶୁଥିଲା। ବାକି ଯେ ପିନ୍ଧବା ଲୋକ ତାହାକୁ ସେ ମୋର୍ ମାଇଁ ତାମାନେ ତାକୁ ନେବାର୍ ନାଇଁ ଥାଇ ଏନ୍ତାଟା, ତ ହେଥିର୍ଲାଗି। ତ ଦେଖୁନ୍ ଏଇଟା। ଆଉ ଏଇଟା ଶାଢ଼ୀ ମାନେ ଦେଖୁନ୍, ପୁରା ପେକ୍ ହେଇକିରି ଶାଢ଼ୀ ମାନେ ଅଛି। ଏଇଟା ଖାଲି ଶାଢ଼ୀ କାଉଣ୍ଟର, ଅଲଗା ଅଲଗା କାଉଣ୍ଟର। ଉପରେ ଥିଲା ଡ୍ରେସ୍ର କାଉଣ୍ଟର ଆଉ ତଳେ ଥିଲା ସମ୍ବଲପୁରୀ ଆଉ ପାଟର କାଉଣ୍ଟର। ତ ଏଇଟା ଦେଖୁନ୍, ଫେନ୍ସି ଶାଢ଼ୀ ମାନେ ଦେଖଉଛନ୍। ଏଇଟା ସବୁ ନୂଆ ନୂଆ ଡିଜାଇନର ସବୁ ଯାକ ଶାଢ଼ୀ, ଆଜିକାଲି ଯେନ୍ତାଟା ପିନ୍ଧୁଛନ୍ ହେନ୍ତା ନୂଆ ଡିଜାଇନର ଶାଢ଼ୀ ମାନେ ଦେଖଉଛନ୍। ତ ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦଉଛେଁ। ଦେଖୁନ୍ ଏଇଟା।
ଆଉ ଏଇଟା ଦେଖୁନ୍, ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ସବୁ ଫ୍ୟାନ୍ସି ଶାଢ଼ୀ ମାନେ। ତ ଏଇଟା ଗୋଟେ ଭଲ୍ ତାମାନେ ଦିଶୁଥିଲା ଶାଢ଼ୀ ମାନେ। ଆଉ ଏଇଟା ଗୋଟେ, ଏଇଟା ଗ୍ରୀନ୍ କଲର୍ ଗୋଟେ ବଢ଼ିଆ ଲାଗୁଥିଲା ଯେ କିନି ଗ୍ରୀନ୍ କଲର୍ ମାନେ ତିନିଟା ଚାରିଟା ଅଛେ ବେଲେ କିନି, ହେଥିଲାଗି ଗ୍ରୀନ୍ କଲର୍ ମୁଇଁ ନାଇଁ ଆନି, ନାହେଲେ ଗ୍ରୀନ୍ କଲର୍ ଶାଢ଼ୀର ଏଇଟା ବଢ଼ିଆ ଲାଗୁଥିଲା ମତେ। ବାକି ଗ୍ରୀନ୍ କଲର୍ର ତିନିଟା ଚାରିଟା ଖଣ୍ଡେ ରହି ହେଇଗଲାନ ବେଲେ ମୁଇଁ ହେଥିଲାଗି ଗ୍ରୀନ୍ କଲର୍ ନାଇଁ। ଆଉ ଏଇଟା ଗୋଟେ ବି ଭଲ୍ ଲାଗୁଥିଲା। ତ ଏଇଟା ଗୋଟେ ମସ୍ତ କଲର୍ଟା ବି ଲାଗୁଥିଲା। ତ ମୁଁ ଶାଢ଼ୀ ଆନି ଯାଇଥିଲି ନ, ତ ହେଥିର୍ଲାଗି। ତ ଏଇଟା ସମ୍ବଲପୁରୀ କାଉଣ୍ଟର, ମାନେ ତଲକେ ଆସିଲା ପରେ ସମ୍ବଲପୁରୀ କାଉଣ୍ଟର ଏଇଟା ଦେଖୁନ୍, ଦେଖେଇ ଦଉଛେଁ ତଳ କାଉଣ୍ଟର, ସମ୍ବଲପୁରୀ ଏଇଟା କାଉଣ୍ଟର ଦେଖୁନ୍। ତ ଏଇନ ଡ୍ରେସ୍ ପିସ୍ ବି ମିଲସି, ପାଟ ବି ମିଲସି ଆଉ ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ପ୍ଲେନ୍ ପ୍ଲେନ୍ର ଗୋଟେ ଯୁଡ଼େ ଏଇଟା ଦେଖଉଥିଲେ ଯେ ନାଇକେଁ ଏଇଟା ତାମାନେ ପ୍ଲେନ୍ ସମ୍ବଲପୁରୀ ଶାଢ଼ୀ ମାନେ ହ୍ୱାଇଟ୍ ଆର୍ ସରି ବ୍ଲାକ୍ ଆଣ୍ଡ ରେଡ଼୍ର ଦେଖୁଥିଲେ। ତ ତାଙ୍କୁ ଅଲଗା କଲର୍ ଦରକାର ଥିଲା, ତ ଅଲଗା କଲର୍ ନାଇଁ ଦେଖି ବ୍ଲାକ୍ ଆଉ ରେଡ଼୍ର ଦେଖଉଥିଲେ। ତ ଏଇଟା ସାଧା ତାମାନେ ଧଡ଼ି ଖାଲି ଥିବା ଆଉ ଖାଲି ଦିହ ଯାକ ପ୍ଲେନ୍ ଥିବା ଦେଖଉଥିଲେ ଯେ ମାଗୁଥିଲେ ଯେ ହେନ୍ତାଟା ମାନେ ଦେଖଉଥିଲେ। ତ ଏଇଟା ଦେଖୁନ୍। ତାପରେ ଏଇଟା ଶାଢ଼ୀ ଘିନିକରି ଆଇଲା ପରେ ନାଇକେଁ ଏଇଟା ଯାଉଥିଲୁ। ତ ଏଇଟା ବସ୍ ଷ୍ଟାଣ୍ଡ ନ ଦେଖୁନ୍, ଏଇଟା ହେଲା ବିଜୁ ପଟ୍ଟନାୟକ ଛକ ବୋଲସନ୍, ଯେନ୍ ମାନେ ଜାନିଛନ୍ ଜାନିଛନ୍ ବିଜୁ ପଟ୍ଟନାୟକ ଛକ। ଏଇଟା ସେ ଜୁତିଆ ନଡ଼ିଆ ନୁଡ଼ି ସବୁ ବିକୁଛନ୍, ଜୁତିଆ, ନଡ଼ିଆ, ଫୁଲ ଡାଲ। ଆଉ ହେଟା ଗୋଟେ ଯେନ୍ ମନ୍ଦିର ଦେଖୁଛନ୍, ହେଟା ଦେଖୁଛନ୍ ପଞ୍ଚରଥ ମନ୍ଦିର ବସନ୍, ବସ୍ ଷ୍ଟାଣ୍ଡର ମଝି ମଝି ନ ଅଛେନ ମନ୍ଦିରଟା। ତ ଆଉ ଥରେ ଦେଖେଇ ଦଉଛେ ଆପଣମାନଙ୍କୁ, ସବୁ ପୁରା ବୁଝିପାରବେ। ତ ଦେଖୁନ୍, ଏ ମନ୍ଦିର ହେଲା ପଞ୍ଚରଥ ମନ୍ଦିର ହେଲା। ଆଉ ଇଟା ହେଲା ବିଜୁ ପଟ୍ଟନାୟକ ଛକ। ଷ୍ଟାଚୁ ଯେନ୍ ଦେଖୁଛନ୍ ବିଜୁ ପଟ୍ଟନାୟକର। ତ ଏଇଟା ହେଲା ମେନ୍ ବସ୍ ଷ୍ଟାଣ୍ଡ। ତ ଦେଖୁନ୍, ଏଇଟା ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ସବୁ ଯାକ ଦେଖେଇ ଦଉଛେଁ। ଆଉ ଏଇଟା ନାଇକେଁ ଏଇଟା ମଝିପଡ଼ା ବୋଲସନ୍। ଆଉ ଏଇଟା ମାନେ ମଝିପଡ଼ା ଭିତରକେ ଯାଉଛୁ ଆମେ। ତ ଇଟା ବେଲେ ଟାଇମ୍ ହେଇଯାଇଥିଲାନ, 1 ବାଜି ଯାଇଥିଲାନ। ତ ଏଇଟା ମଝିପଡ଼ା ଭିତରକେ ଆମେ ଯାଉଛୁ। ମଝିପଡ଼ା ହେ ଇନ ବି ବଢ଼ିଆ ବଢ଼ିଆ ଶାଢ଼ୀ, ମାନେ ଗୁଟେ ଶାଢ଼ୀ ଦୁକାନ ଅଛେ, ବଡ଼ଟେ ଶାଢ଼ୀ ଦୁକାନ। ତ ଏଇଟା ଦେଖୁନ୍, ଏଇଟା ଆମର ଡେଲି ମାର୍କେଟ। ଡେଲି ମାର୍କେଟ ଯେନ୍ ବଏସି ସବୁ, ମାନେ ସବୁଦିନ ଯେନ୍ ମାର୍କେଟ ବଏସି, ଇଟା ଏ। ତ ଏଇଟା ଖାଲି ହେଇଯାଇଥିଲାନ 1 ବଜେ ନିକେ। ଆଉ ଏଇଟା ବେଶୀ ନାଇଁ ବସବା, ଇନ ନାଇଁ ବସାବାର। ଏବେ ଆମର ସେ ଗାନ୍ଧୀ ପଡ଼ିଆ ବୋଲସନ୍, ସେନେ ବସଉଛନ୍। ତ ଏଇଟା ଦେଖୁନ୍, ଏଇଟା ଗୋଟେ ମନ୍ଦିରଟେ, ରାମଜୀ ମନ୍ଦିର, ରାମଜୀ ମନ୍ଦିରଟେ ଏଇଟା ଦେଖୁନ୍, ଦେଖେଇ ଦଉଛେଁ। ଆଉ ଇନ ଯେନ୍ ନେଇକେଁ ଏଇଟା କାଳୀ ପୂଜା ହେସି ହେନ। ଆଉ ସେ ଯେନ୍ ମହାପ୍ରଭୁ ଯେନ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଯେନ୍ ବେଶ କରସନ୍, ମାଉସୀ ମନ୍ଦିର ଏନ ହେସି। ତ ଏଇଟା ଦେଖୁନ୍, ଏଇଟା ମଝିପଡ଼ା, ଏଇଟା ରାମଜୀ ମନ୍ଦିର ପଛଆଡ଼େ ବୋଲସନ୍, ରାମଜୀ ମନ୍ଦିର ତାକର୍ ମାନେ ପଛଆଡ଼େ ଦେଖୁନ୍, ଗଲି ଦେଖେଇ ଦଉଛେଁ। ତ ଆପଣମାନେ ଦେଖୁନ୍। ଆଉ ଆଜି ବହୁତଟେ ଦେଖିଦେଲି। ତ ଆଜିର ଭିଡ଼ିଓ ଏତ୍କିରେ। ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍।